ଆଉ ଫାଇନାଲି ଆସିକି ମୁଁ ପହଞ୍ଚି ସାରିଛି ଏବେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ। ଆଉ ଦେଖି ବହୁତ ବଢ଼ିଆ ହେଇଛି। ମାନେ ମୁଁ ତ ଫାଷ୍ଟ ଥର ଏବେ ଆଜି ଆସିଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ବହୁତ ବଢ଼ିଆ ଅଛି। ଏବେ ଆସିଲେ ଷ୍ଟାର୍ଟିଂରେ କାର୍ ପାର୍କିଂ, ଆଉ ଗୋଟେ ବହୁତ ବଢ଼ିଆ ଲାଗିଲା, ଗୋଟେ ମ୍ୟାଗି ଦୋକାନ ଅଛି। ଆପଣ ଆସିଲେ ଭୋକରେ ମ୍ୟାଗି ଆପଣ ଅର୍ଡ଼ର ଦେଇକି ଖାଇପାରିବେ। ଗୁପଚୁପ୍ ଅଛି, ଷ୍ଟଲ୍ ସବୁ କିଛି। ଚାଲନ୍ତୁ ଯିବା। ଏପଟେ ଦେଖିନିଅନ୍ତୁ, ଷ୍ଟାର୍ଟିଂରେ କିଛି ଏଭଳିଆ ଭ୍ୟୁ ଅଛି, ବହୁତ ବଢ଼ିଆ ଲାଗୁଛି। ଆଗରେ ତ ଦେଖିପାରୁଥିବେ, ପୁରା ଗୋଟେ କାଠ ଡିଜାଇନର କରାଯାଇଛି ଡେବ୍ରିଗଡ଼, ବଢ଼ିଆ ହେଇଛି। ଆଉ ତା ସହିତ ଏପଟେ ଦେଖିଦିଅନ୍ତୁ, ପୁରା ଗ୍ରାନାଇଟ୍ରେ ଲେଖାଯାଇଛି ବି। ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଲାଗୁଛି କାହିଁକିନା ଟୋଟାଲ ଯେଉଁ ଭଳିଆ ଆମର ହୀରାକୁଦ ଡ୍ୟାମ୍ ପୁରା ବୁଲି ବୁଲି ଆସିଲି ନା, ସେଇଟା ତ ଆପଣ ଆସିଲେ ଯେବେ ବି ମଜା ନେବେ ଭ୍ୟୁର। ଆଉ ଏଇଠି ବି ଆସିଲେ ଆପଣ ଟୋଟାଲ ଭ୍ୟୁ ମଜା ନେବେ। ଆଉ ଟୋଟାଲ ଏବେ ଦେଖିବେ ପୁରା ବଣ ପାହାଡ଼ ଭଳିଆ, ତା ସହିତ ଯେଉଁ ଭଳିଆ ବି ତ ଆନିମଲ୍ ଥିବ। ଆଉ ବୁଝି ନେବା, କାହିଁକିନା ସଫାରି ତ କେତେବେଳେ ଷ୍ଟାର୍ଟ ହେଉଛି ସେ ବି ସବୁ ବୁଝିବା। ତାପରେ ଆପଣଙ୍କ ସହିତ ବହୁତ ବଢ଼ିଆ ଭାବରେ ସେୟାର କରିବି। ଆଉ ବହୁତ ସାରା ଲୋକ ଆସିଛନ୍ତି ଏଠିକି ପିକନିକ୍ କରିବା ପାଇଁ ଖାସ କରିକି। ଆଉ ଚାଲନ୍ତୁ ଯିବା, ବାପା ତ ବସୁଛନ୍ତି ଟି ଷ୍ଟଲ୍ ପାଖରେ, ଟିକେ ପିଇ ନେବା, ତାପରେ ଫ୍ରେଶ୍ ହେଇକି ଆପଣଙ୍କ ସହିତ ବଢ଼ିଆ ଭାବରେ ବି ସେୟାର କରିବି। ଆଉ ସବୁ ତ ଆସିଛନ୍ତି ଲୋକମାନେ, ଦେଖିପାରୁଥିବେ। ମୁଁ ଏପଟେ ଦେଖେଇ ଦେଉଛି ଆପଣଙ୍କୁ। ଏ ସାଇଡ଼୍ ରହିଲେ ଆପଣ ଯେବେ ବି ଆସିବେ ପାର୍କିଂ କରିବେ। ଆଉ ବହୁତ ବଢ଼ିଆ ଗୋଟେ ହେଇଛି। ସେଠି ଆସିଲେ ଆପଣଙ୍କର ଟି ଷ୍ଟଲ୍ ରହିଲା, ଏପଟେ ଗୁପଚୁପ ଷ୍ଟଲ୍। କାହିଁକିନା ନୂଆ ବର୍ଷ ଯେବେ ବି ଆପଣ ଆସିବେ, ନ୍ୟୁ ଇୟର୍ରେ ମଜା ନେବେ। ଆଉ ଏଇଠି ତ ଦେଖିପାରୁଥିବେ ଡେବ୍ରିଗଡ଼। ଏଇଟା ଆସିଲେ ଆପଣ ଗୋଟେ ଫୁଡ଼୍ କୋର୍ଟ ଟାଇପ୍ର ଅଛି, ଏଠି ବସିକି ସବୁ ଖାଇପାରିବେ। ଆଉ ତା ସହିତ ଟୋଟାଲ୍ ଦେଖନ୍ତୁ ଲେଖାଯାଇଛି ଫୁଡ଼୍ କୋର୍ଟ। ଆଉ ଏ ସାଇଡ଼୍ ରହିଲା, ଆପଣ ଯେବେ ବି ଆସିବେ ଫୋର୍ ହ୍ୱିଲର୍ ହଉ ବାଇକ୍ ସବୁ ପାର୍କିଂ କରିକି ଯିବେ ଏ ସାଇଡ଼୍ଟା। ଆଉ ବର୍ତ୍ତମାନ ତ ସେଇ ଜାଗାରେ ମୁଁ ବାଇକ୍ ପାର୍କିଂ କରିଦେଇଛି। ଆଉ ଜାଗାଟା ପୁରା ବଢ଼ିଆ ଲାଗୁଛି। ଆପଣ ଆସନ୍ତୁ ୱିଣ୍ଟର ଟାଇମ୍ରେ ଖାସ କରି ବହୁତ ବଢ଼ିଆ ଲାଗିବ, କାହିଁକିନା ଥଣ୍ଡା ଥଣ୍ଡା ପାଗରେ ଏଇଭଳିଆ ଜାଗା ଫ୍ୟାମିଲି ନେଇକି ଆସି ବୁଲିବ ନା, ମଜା ଆସିବ ଗୋଟେ ଅଲଗା ପ୍ରକାର। ତ ଚାଲନ୍ତୁ, ମୋର ତ ଡାଇଲଗ୍ଟା ଟିକେ ରହିଯାଉଛି, ଆପଣ ଟିକେ ମ୍ୟାନେଜ୍ କରିନେବେ, କାହିଁକିନା ମଜା ଲାଗୁଛି ବି କହିବା ପାଇଁ। ଆଉ ଏଇଠି ତ ରହିଲେ ସବୁ ଟୋଟାଲ୍ ଦେଖିପାରୁଥିବେ ଜାଗାଟା। ଆଗକୁ ଯାଇକି ଯିବା ସେପଟେ। ଆଉ ବାକି ଏଇଟାକୁ ତାର ଗୋଟେ ଅଫିସିଆଲ ଟାଇପ୍ର ଅଛି। ଚାଲନ୍ତୁ, ଏଇଠି ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜାଗା ହେଇଛି। ଏଠି ବସିକି ଆପଣ ଆସିଲେ ଫ୍ୟାମିଲି ସହିତ ପୁରା ରିଲାକ୍ସ ଫିଲ୍ କରିବେ। ଏ ଜାଗାରେ ସବୁ ବସିଛନ୍ତି, ଆପଣ ବସିବେ ଏଇଠି, ଅର୍ଡ଼ର ଦେବେ ଆଉ ଏଇଠି ବସିକି ଖାଇବେ। ବଢ଼ିଆ ହେଇଛି, ଗୋଟେ ଚାଳର ଛପର ପଡ଼ିଛି, ପୁରା ବଢ଼ିଆ ଲାଗୁଛି ବସିବା ପାଇଁ, ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଛି। ଆଉ ଟିକେ ଭାଇଙ୍କୁ ଟିକେ ପଚାରି ନେବା କେତେଟା ପର୍ଯ୍ୟନ୍ତ ଖୋଲା ରଖୁଛନ୍ତି। ଭାଇ, କେତେଟା ପର୍ଯ୍ୟନ୍ତ ଖୋଲା ରଖୁଛ? ସନ୍ଧ୍ୟା 7:30। ସକାଳ କେତେଟା ଖୋଲା ରଖୁଛ? 4:30, 5ଟାରୁ। ଆଉ ଦେଖିଲେ ତ ଆପଣ ଯେବେ ବି ଆସିବେ ମର୍ଣ୍ଣିଂରୁ, ଭାଇ ତ ଆସିଲେ ଟିକେ ଖୋଲି ଦେଉଛନ୍ତି ଆପଣଙ୍କୁ ଚା, କଫି, ମ୍ୟାଗି। ଭାଇ, ଆଉ କ'ଣ ବନଉଛ? ମ୍ୟାଗି ନାଇଁ? ଆପଣ ଆସିଲେ ବି ଏଠି ଟୋଟାଲ ଆପଣ ଜଙ୍ଗଲରେ ମଜା ନେବେ ମ୍ୟାଗିର। ତ ଆସିଯାଆନ୍ତୁ ଫଟାଫଟ, ଏଇଠି ଆସିବି ଟୋଟାଲ ଫ୍ୟାମିଲି ସହିତ ମଜା କରନ୍ତୁ। ଆଉ ମୁଁ ତ ବର୍ତ୍ତମାନ ଚା ପିଇବା ସରିଲାଣି, ତାପରେ ଷ୍ଟାର୍ଟ କରିବା। ଆଉ ବାକି ତ ଆପଣ ଦେଖିପାରୁଥିବେ, ପୁରା ଚାର୍ଟ ବି ମରାଯାଇଛି। 3 ସିଟର ପାଇଁ ଏସି ବାଲା 2000 ଟଙ୍କା, 8 ସିଟର ବାଲା 3000, ଆଉ 12 ସିଟର ଯେଉଁଟା ଆପଣଙ୍କର 4000 ଟଙ୍କା ଆସୁଛି। ଆଉ 12 ସିଟର ଏସିଟା 4500। ଆଉ ବାକି ଇନକ୍ଲୁଡ଼ ରହିବ, ମାନେ ଏଇଟା ଆପଣ ଗାଡ଼ିର ପେଡ୍ କରିସାରିଲା ପରେ। ଆଉ ପର୍ ପର୍ସନକୁ ଲେଖାଯାଇଛି 40 ଟଙ୍କା, ମାନେ ପର୍ ପର୍ସନ ଆପଣ ଏକ୍ସଟ୍ରା ଆଉଥରେ 40 ଟଙ୍କା ଦେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ବୁକିଂ କାଉଣ୍ଟର ପଚାରି ନେବା କେମିତି କ'ଣ ସବୁ ଅଛି। ଆଉ ବାକି ତ ଏଠି ଦେଖିବା ସବୁ ଟ୍ରାଭେଲର ଏସବୁ ଅଛି, ଆପଣ ସଫାରି ସବୁ ନେଇକି ଯିବା ପାଇଁ ସବୁ ଟାଟାର। ଏପଟେ ଯେବେ ଆସିବେ, ଏପଟେ ତ ରହିଲା ଆପଣଙ୍କର ବୁକିଂ କାଉଣ୍ଟର ଏଇ ଜାଗାରେ। ଆଉ ବାକି ଏବେ ଦେଖିପାରୁଥିବେ, ମୁଁ ତ ଆସିକି ଯଦି ଆପଣମାନେ ଅନଲାଇନ୍ ବି ବୁକିଂ ହେଉଛି ଆଉ ଅଫଲାଇନ୍ ବି ହେଉଛି, କାହିଁକିନା ଏବେ ତ ମୁଁ ଲେଟ୍ରେ ଆସିଛି। ଆଉ ଅଛି ଯେଉଁଟାକି ମ୍ୟାମ୍ କହିଲେ 2:45 ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ମାନେ 2:30 ବେଳକୁ ଆସିଲେ ଟିକଟ୍ ବି ମିଳିଯିବ, କାହିଁକିନା ବାପାଙ୍କ ମୋର ଅଛୁ, ଦେଖିବା କେମିତି କ'ଣ। ଆଉ ଦେଖିନିଅନ୍ତୁ କିଛି ଅଫିସ୍ ବି ଆପଣମାନେ ଆସିଲେ ବୁକିଂ କରିବା ପାଇଁ ଏଇ ଜାଗାଟା ବହୁତ ବଢ଼ିଆ ବଢ଼ିଆ ଅଛି ଲାଗିଛି। ଦେଖିପାରୁଥିବେ ସବୁ ଟୋଟାଲ୍ ସିନେରୀ ସବୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଏସବୁ ତ ସଫାରି ଦେଖିପାରୁଥିବେ, ଆଉ ପୁରା ମଜା ଆସିବ। ଆଉ ନେଚର କେମିତି ଯିବା ଦେଖି ବଢ଼ିଆ ଫଟୋରେ ତ ଦେଖାଯାଉଛି, ମାନେ ବହୁତ ଭଲ ଥିବ। ମ୍ୟାମ୍, ଆମର ଏଇଠି ଅନଲାଇନ୍ ବି ବୁକ୍ ହେଉଛି ନା? ସଫାରି କେତେବେଳେ ଷ୍ଟାର୍ଟ ହେଉଛି?
ସଫାରି 6 ବଜେରୁ ଷ୍ଟାର୍ଟ ହେଉଛି, 3ଟା ପର୍ଯ୍ୟନ୍ତ।
ମାନେ ଦିନକୁ କେତେ, ମାନେ କେତେ ଥର ଯାଉଛି ମାନେ ଟ୍ରାଭେଲ୍ କରିବା ପାଇଁ?
ଦିନକୁ 2 ଘଣ୍ଟା 2.5 ଘଣ୍ଟା ଆଉ ଚାରିଟା ସ୍ଲଟ୍ ରହୁଛି।
ହଁ। ଚାରିଟା ସ୍ଲଟ୍ ହେଉଛି। ଆଚ୍ଛା, ମାନେ ଏବେ ଯେଉଁ ଯିବେ ଅପ୍ ଆଣ୍ଡ ଡାଉନ୍ର ଟୋଟାଲ୍ ଫେୟାର ନିଆହେଉଛି ନାଇଁ କି? ଆଚ୍ଛା। ଆଉ ବାକି ତ ଦେଖିପାରୁଥିବେ ମ୍ୟାମ୍ ମାନେ ବସୁଛନ୍ତି ଆଉ ମ୍ୟାପ୍ଟା କିଛି ଏଇଭଳିଆ ଅଛି। ଆଉ ରହିଲା ଆପଣ ଦେଖିପାରୁଥିବେ ଡେବ୍ରିଗଡ଼ ନେଚର କ୍ୟାମ୍ପ, ଜିରୋ ପଏଣ୍ଟ, ଏସବୁ ଟୋଟାଲ୍ ମ୍ୟାପ୍ଟା। ଆଉ ଏବେ ତ ମଜା ଲାଗିଲା, ଆମେ ଯେଉଁଟାକି ବୁଲି ବୁଲି ପୁରା ଆସିଲୁ। ଟୋଟାଲ୍ ଆପଣ ଆସିବେ, ଏଇଠିର ମଜା ନେବେ ହୀରାକୁଦ ଡ୍ୟାମ୍ର। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିନିଅନ୍ତୁ, କାହିଁକିନା ସବୁ ତ ପଢ଼ିକି କହିଲା ବେଳେ ବ୍ଲଗ୍ ବି ବହୁତ ବଡ଼ ହେଇଯାଉଛି। ଆଉ ଏ ତ ଏପଟ ଅଛି ହୀରାକୁଦ କ୍ରୁଜ୍, ଆଉ ତାର କିଛି ମିନିମମ୍ ଚାର୍ଜ ସବୁ ଦେଖନ୍ତୁ ଲେଖାଯାଇଛି। ଏପଟ ଯିବା ଡେବ୍ରିଗଡ଼ ନେଚର ପାର୍କ ରେଷ୍ଟୁରାଣ୍ଟ। ଏପଟେ ଗଲେ ତ ନେଚର ଆପଣ ରେଷ୍ଟୁରାଣ୍ଟ ସବୁ ଅଛି। ଏପଟେ ଦେଇକି ଯିବା। ଆଉ ଏଠି ଜଣେ ଭାଇ କହିଲେ ବି ଗୋଟେ ଯେଉଁଟାକି ଟ୍ୟାଲେଣ୍ଟେଡ଼ ବାଲା ଗୋଟେ ହାତୀ ଅଛି, ଇଲେଫାଣ୍ଟ। 5 ଟଙ୍କା ଜଣକୁ ଚାର୍ଜେସ୍ ନାଇଁ। ଆଉ ଦେଖି ନିଅନ୍ତୁ, କିଛି ଆସିଲେ ଏଭଳିଆ ହେଇଛି, ପୁରା ମସ୍ତ ବଢ଼ିଆ ଟିଣର ସଜେଇ ଦିଆଯାଇଛି ଗଛ ଜଙ୍ଗଲରେ। ଆଉ ଭାଇମାନେ ତ ଅଛନ୍ତି, ସମସ୍ତେ ହାଇ କରିଦିଅ ଭାଇ। ତମେ ଭିତରେ ରହିଗଲ ନାଇଁ କି? ଆଚ୍ଛା, ଠିକ୍ ଅଛି। ଏପଟେ ଦେଇକି ଯିବା ନା? ଟିକଟ କାଟିଲେ ନା ବାପା? ଆଚ୍ଛା, ଠିକ୍ ଅଛି। ଏପଟେ ଦେଖିବା, ଏପଟେ ଦେଇକି ଏଣ୍ଟ୍ରି କରିବା। ଟିକେ ହାଇ କରିଦିଅ ସମସ୍ତେ। ଚାଲ, ରେଡି। କୋପଟେ? ଏପଟେ? ଏପଟେ ଖାଲି ଦେଖିବା ପାଇଁ। ଓହୋ ହୋ, ମୁଁ ଖାଲି ଆଉ କିଛି ଥିବ। ଆଉ ଦେଖିନିଅନ୍ତୁ ଭାଇ, ଗଜରାଜ ଆମର ଅଛନ୍ତି ସେଇଠି। ଏ ଯୋଉ ଗଜରାଜ ପୁରା କ'ଣ ଟ୍ୟାଲେଣ୍ଟର ବାଲା, ପୁରା ସବୁ ମାନେ ଜଙ୍ଗଲରେ କ'ଣ ହେଲେ ସବୁ ଖବର ନେଇଯାଉଛି। ଆଁ ଆଚ୍ଛା, ଆଉ ଆଜ୍ଞା ଇଏ ହାତୀ ପେଟ୍ରୋଲିଂରେ। ଆଉ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ, ଏଇ ଯୋଉ ଆମର ଗଜରାଜ ଅଛନ୍ତି ହାତୀ, ପେଟ୍ରୋଲିଂରେ ଯାଉଛନ୍ତି। ମତେ ଲାଗୁଛି ଏକ୍ସରସାଇଜ କରୁଛନ୍ତି। ପୁରା ବଢ଼ିଆ ଦେଖିପାରୁଥିବେ, ବେଶୀ ବଡ଼ ନାହିଁ ଆଉ ହାଲକା ଫୁଲକା ଦାନ୍ତ ବାହାରିଛି। ଡେବ୍ରିଗଡ଼ ନେଚର ପାର୍କ, ଏଇପଟ ଦେଇକି ଯିବା ଏବେ ନେଚର ପାର୍କକୁ। ଆଉ ଏପଟ ଦେଇକି ଯିବା ଏବେ। ଆଉ କିଛି ଏଇଭଳିଆ ଅଛି ରେଷ୍ଟୁରାଣ୍ଟର ଭ୍ୟୁଟା, ଦେଖି ନିଅନ୍ତୁ। ଓ ଭାଇ, ଦେଖିପାରୁଥିବେ ଲାଇଟ୍ ସବୁ କୋଉ ଭଳିଆ ଲାଗିଛି। ଆଉ ପୁରା ବେତର ଡାଇନିଂ ସ୍ପେସ୍ଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଛନ୍ତି। ଆଉ ସେପଟେ ତ ରହିଲା ନୋ ଏଣ୍ଟ୍ରି, ସେପଟେ କିଚେନ୍ ରୁମ୍। ଆଉ ଏଠି ତ ରହିଲା ଆପଣ ଡାଇରେକ୍ଟ କାଉଣ୍ଟର, ଆସିଲେ ବି ଆପଣ ଡାଇରେକ୍ଟ ପେମେଣ୍ଟ କରିକି ଖାଇପାରିବେ। ଆଉ ୱାଶ୍ ବେସିନ୍ ବଢ଼ିଆ ହେଇଛି। ଆପଣ ଆସିଲେ ଟୋଟାଲ୍ ମାନେ ମଜା ନେଇପାରିବେ। ଦେଖିପାରୁଥିବେ, ବଢ଼ିଆ ଅଛି ସବୁ। ଆଉ ବର୍ତ୍ତମାନ ତ ଆପଣ ଦେଖିଥିଲେ, ସେଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍ ଥିଲା, ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍ର କିଛି ଏଇଭଳିଆ। ପୁରା କୁହନ୍ତୁନି, ଲୋକ ବସିକି ଖାଉଛନ୍ତି, ଜବରଦସ୍ତ ମଜା ଆସୁଛି। କାହିଁକିନା ଟୋଟାଲ୍ ଆପଣ ହୀରାକୁଦ ଡ୍ୟାମ୍ ମାନେ ସମୁଦ୍ର ଦେଖି ଦେଖି ଖାଇବେ। ଆଉ ଏପଟ ସାଇଡ଼୍ ବି ଦେଖି ଦିଅନ୍ତୁ, କିଛି ଏଇଭଳିଆ ସ୍ପେସ୍ ଅଛି, ସବୁ ଡାଇନିଂ ପଡ଼ିଛି। ବହୁତ ବଢ଼ିଆ ଲାଗୁଛି ଭ୍ୟୁଟା ନା, ବହୁତ ବଢ଼ିଆ ଲାଗୁଛି। ଆପଣ ଆସିବେ, କାଚରେ ରହିକି ସବୁ ଦେଖିବେ। ଆଉ କିଛି ଏଇଭଳିଆ ତ ଅଛି, ଦେଖି ଦିଅନ୍ତୁ। ଓ ଭାଇ, ଆକୁ କହୁଛନ୍ତି ଜନ୍ନତ। ମାନେ ଆସିବେ, ଏ ଡ୍ୟାମ୍ଟା ପୁରା ଲାଗୁଛି ସତରେ ପୁରା ଆପଣ ଆସିବେ ଯେ ମାନେ ଫିଲ୍ଡଟା ପୁରା ସମୁଦ୍ର ଟାଇପ୍ର। ଆଉ ଏଇଠି ବି ଆପଣ ଆସିବେ, ଅର୍ଡ଼ର ଦେଲା ପରେ ଏଇଠି ବି ଆପଣ ଆସିକି ଆପଣଙ୍କର ଖାଇବା ପହଞ୍ଚିବ, ଡାଇନିଂର ମଜା ନେବେ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ବାପା ତ ଏବେ ବୁଲୁଛନ୍ତି, ଆଉ ଉପରେ ବି କ୍ୟାମେରା ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଠୁ ଦେଖିପାରୁଥିବେ ତ ସମୁଦ୍ର ଆଗରେ ଭାଇ ଯେଉଁ ମଜା ନା କୁହନ୍ତୁନି, ଗୋଟେ ଅଲ୍ଟିମେଟ୍ ମଜା ଆସୁଛି। ଆଉ ମେନୁଟା କିଛି ଦେଖି ନିଅନ୍ତୁ, କିଛି ଏଭଳିଆ ଆପଣଙ୍କର ରହିଲା ଏଇ ବ୍ରେକଫାଷ୍ଟ, ଏପଟ ରହିଲା ଲଞ୍ଚ ମିଲ୍। ଭେଜ୍ ଥାଳି ଆପଣଙ୍କର ଆସୁଛି 200 ଟଙ୍କା, ଫିସ୍ ଥାଳି 220 ଟଙ୍କା, ଆପଣଙ୍କର ରୋଟି ଚିକେନଟା ଆସୁଛି 180 ଟଙ୍କା, ଆଉ ରୋଟି ଭେଜ୍ କରି 150 ଟଙ୍କା। ଦେଖିପାରୁଛନ୍ତି ତ ମେନୁଟା କିଛି ଏଭଳିଆ ଅଛି। ଆଉ ଏବେ ତ ବର୍ତ୍ତମାନ ଯାଉଛି ଫ୍ଲୋଟିଂ ଜେଟ୍ରେ, ଦେଖିପାରୁଥିବେ ପାଣି ପାଖକୁ, ମାନେ ଯୋଉଟା ବୋଟ୍ ସବୁ ଲାଗିଛି। ଆପଣ ଟିକେ ଆଉ ଦେଖି ନିଅନ୍ତୁ କିଛି ଏଭଳିଆ ମାନେ ଲୋକ ତ ସବୁ। ମୁଁ ବି ଟିକେ ମିଷ୍ଟେକ୍ କରିଛି, ଯେଉଁଟା ସଫାରିର ଟିକଟ ବୁକ୍ କରାହେଉଛି ସେ ଜାଗାରେ କରିକି ଆସିବାର ଥିଲା, ଆଉ ଥରେ ଫେର ରିଟର୍ନ ଯିବାକୁ ପଡ଼ିବ। ଆଉ ଦେଖିପାରୁଛନ୍ତି ଏବେ ବାହାରିଗଲା ଗୋଟେ ପୁରା ଏବେ ସଫାରି। ଚାଲ। ଆଉ ବାକି ତ ବଡ଼ ଭାଇମାନେ ବସିଛନ୍ତି, ସଫାରି ପାଇଲଟ୍ ମାନେ। ଭାଇ, କ'ଣ ସବୁ ଗାଡ଼ି ଯାଏ ନା ଖାଲି ନାଇଁ?
ସବୁ ଯାଏ।
ସବୁ ଯାଏ ନାଇଁ? ଟୋଟାଲ୍ କେତେ କିଲୋମିଟର ବୁଲିବାକୁ ପଡ଼ିବ ଭିତରେ?
ଟୋଟାଲ 15 କିଲୋମିଟର ନେଉଛି ଭିତରକୁ।
15 କିଲୋମିଟର?
15 15 30 କିଲୋମିଟର।
30 କିଲୋମିଟର ନାଇଁ? ଆଉ ଦେଖିବାକୁ ମିଳିବ ତ ବାଘ ଭାଲୁ?
ହଁ, ଦେଖିବୁ।
ହଁ।
ହଁ।
ହାତୀ ଅଛି ନା ନାଇଁ?
ହାତୀ ଅଛି, ଦେଖିପାରିବେ।
ଏଇଠି ତ ଦେଖିଲି।
ଆଉ ବଢ଼ୁଆ ହାତୀ ନାହିଁ।
ନାଇଁ କି? ଆଚ୍ଛା, ଆଉ ବାକି ତ ଦେଖିପାରୁଥିବେ ସବୁ ମାନେ ସଫାରି ଭ୍ୟାନ୍ ସବୁ ଲାଗିଛି। ଆଉ ଏପଟେ ବି ସେଇଟା ଆପଣ ଆସିଲେ ଏସିରେ ବି ଯାଇପାରିବେ। ଆଉ ଏଇ ବି ଦେଖନ୍ତୁ ଗୋଟେ ଭାଇ, ଏଇ କ'ଣ ଥାର୍ ବି ଯାଉଛି କି?
ହଁ, ଥାର୍ ବି ଯାଉଛି।
ଥାର୍ ବି ଯାଉଛି। ଆଉ ଦେଖିପାରୁଥିବେ ଥାର୍ର ବି ମଜା ନେବେ, ମାନେ ଆସିବେ ଜଙ୍ଗଲକୁ, ଥାର୍ର ମଜା ନେବେ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ଏବେ ରେଡ଼ି ହେଇଗଲୁ, ଆଉ ହାତକୁ ଆସିଗଲା ବି ଟିକଟ।
ଟୋଟାଲ ଏବେ ଭାଇ କେତେ, 13 ଜଣ ଯିବା ନା? 13 ଜଣ ଯିବା ନା କି? ଆଉ ଏବେ 13 ଜଣ ଗୋଟେ ମାନେ ଓପେନ୍ ବାଲା ସଫାରିରେ ଯିବା, ପୁରା ମଜା ଆସିବ। ଭାଇ, ଆଉ କିଏ କିଏ ଅଛନ୍ତି? ଆଉ ଦେଖିପାରୁଥିବେ ପୁରା ମସ୍ତ, ମାନେ ଆଜି ଗୋଟେ ଜବରଦସ୍ତ ଫିଲ୍ ହେବ, କାହିଁକିନା ଲାଇଫ୍ରେ ଫାର୍ଷ୍ଟ ଥର ମୁଁ ଯାଉଛି ସଫାରିରେ ଆଜି। ଚାଲ। ଆଉ ଏବେ ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ସଫାରି ଷ୍ଟାର୍ଟ ହେଇଗଲା ଆଉ ସମସ୍ତେ ବସୁଛନ୍ତି ଆଉ ପୁରା ଫୁଲ୍ ଜୋସ୍ରେ, ଏକ୍ସାଇଟେଡ଼ରେ, ପୁରା ଓପେନ୍ ବାଲା ସଫାରିରେ। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ ହେବ। ଆଉ ସମସ୍ତେ ଟିକେ ହାଇ କରିଦିଅନ୍ତୁ ଏପଟେ ସମସ୍ତେ। ରେଡ଼ି? ଆଉ ସବୁ କେମିତି ଅଛନ୍ତି? ଏକ୍ସାଇଟେଡ଼ ତ? ହଁ, ବହୁତ ଏକ୍ସାଇଟେଡ଼ ନାଇଁ କି? ଆଚ୍ଛା, ତ ବାକି ଦେଖିପାରୁଥିବେ ଆହୁରି ବହୁତ ସାରା ଅଛି ଯେଉଁଟାକି ସଫାରି ଯିବା ପାଇଁ। ଆଉ ଏବେ ଆମେ ବାହାରି ଗଲୁ, ଏଣ୍ଟ୍ରି କରୁଛୁ ଏବେ, ଦେଖିନିଅନ୍ତୁ। ଓ ଭାଇ, ଆଉ ଭାଇ ତ ବସିଛନ୍ତି। ଭାଇ, ଟିକେ ତମେ ବି ହାଇ କରିଦିଅ। ଭାଇ ହେଉଛନ୍ତି ସଫାରି ପାଇଲଟ, ଦେଖିପାରୁଥିବେ। ଆଉ ମଜା ଭାଇ, କେମିତି ଫିଲ୍ଡ ହୁଏ ଯୋଉ ସବୁବେଳେ ଯାଉଛ?
ସବୁବେଳେ ଯାଉ, ପ୍ରାୟ ଦେଖୁ, ହରିଣ ଦେଖୁ।
ହରିଣ।
ସମ୍ବର ଡିଅର ଦେଖୁ। ୱାଇଲ୍ଡ ବୋର, ବାଇସନ୍, ଏଗୁଡ଼ା ସବୁ ନ୍ୟାଚୁରାଲି ଆନିମଲ୍ ଆଉ।
ହଁ ହଁ ଆଚ୍ଛା।
ବାଘ ଦିନ ଲିଓପାର୍ଡ ବି ମିଳିଯାଏ, ଭାଲୁ ବି ମିଳେ, ଏଭଳିଆ ଆଉ।
ଠିକ୍ ଅଛି, ଠିକ୍ ଅଛି।
ହଁ।
ଆଉ ଭାଇ, ସମସ୍ତେ କ'ଣ ସମ୍ବଲପୁର ନା କୋଉଠିର? ସମ୍ବଲପୁର। ଆଉ ସମସ୍ତେ ମିଶି କୁହନ୍ତୁ, ଜୟ ମା ସମଲେଇ। ଚାଲ, ରେଡି। ଆଉ ଏବେ ଦେଖିପାରୁଥିବେ ଆମର ସଫାରି ଏଣ୍ଟ୍ରି କରିସାରିଲାଣି। ବାଇସନ୍ ଜୋନ୍। ଏରିଆଟା ହେଉଛି ବାଇସନ୍ ଜୋନ୍। ଏବେ ତ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ଆମେ ସଫାରିରେ ବସିଛୁ। ଟୋଟାଲ ଯିବା ଆସିବା ମାନେ ଯିବା 15, ଆସିବା 15, ମାନେ 30 କିଲୋମିଟରର ଆଜି ଆମେ ଜଙ୍ଗଲ ଭିତରେ ବୁଲିକି ଦେଖିବୁ ଆଉ କେଉଁ ଭଳିଆ, କାହିଁକିନା ଆଗରେ ତ ଗଲେ ଅଛି କହୁଛନ୍ତି ଭାଇ କି ନେଚର କ୍ୟାମ୍ପ, ଆଉ ପରେ ଦେଖିବା, କାହିଁକିନା ଆମର ତ ୱାଇଲ୍ଡ ଆନିମାଲ୍ ଟିକେ ତାଙ୍କୁ ଟିକେ ଶାନ୍ତ ଦରକାର। ଆଉ ସେପଟେ ଗଲେ 3-4 କିଲୋମିଟର ପରେ ହିଁ ଯାହା ଦେଖିବାକୁ ମିଳିବ। ଆଉ ଏବେ ପୁରା ଟୋଟାଲ ଆମେ ଜଙ୍ଗଲର ଭିତରେ ପଶିକି ଏଣ୍ଟ୍ରି କଲୁଣୁ ଆଉ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଟୋଟାଲ ଘଞ୍ଚ ଅରଣ୍ୟ ପୁରା, ଆଉ ବଢ଼ିଆ ଅଛି ଜାଗାଟା ବି। ଆଉ ଏଇଟା ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଏଇଠୁ ଆପଣ ଡେବ୍ରିଗଡ଼ ନେଚର କ୍ୟାମ୍ପ ଯିବା ପାଇଁ ରାସ୍ତାଟା ଏଇଠୁ।
ଏଇଟା ହେଲା ଜଙ୍ଗଲ ସଫାରି।
ଏଇଟା ନାଇଁ କି? ଆଉ ସଫାରି ଜୋନ୍ ଦେଖନ୍ତୁ, ଟୋଟାଲ ଏଇଠୁ ଷ୍ଟାର୍ଟ ହେଲା ଆପଣଙ୍କର 12 କିଲୋମିଟର ଡିଷ୍ଟାନ୍ସ ଯିବା ପାଇଁ। ଆଉ ମଜା ଆସିବ। ଏବେ ଦେଖନ୍ତୁ କ'ଣ ଦେଖିବା। ଏଇଠି ତ ନେଚର କ୍ୟାମ୍ପ ଏବେ ତ ସରିଲା। ଦେଖିଲେ ତ ହରିଣକୁ, ଆଉ ଗୋଟେ ବାରହା ପାଇଗଲୁ ଭାଇ, ଲୁଚିଗଲା ନାଇଁ କି? ଚାଲ ଭାଇ, ଧୀରେ ଆଗକୁ ଆଗକୁ। ଏଇଠି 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 ହରିଣ। ଆଉ ଭାଇ, ଆଉ ଗୋଟେ ହରିଣ ଦେଖିବାକୁ ମିଳିଲା ଭାଇ। ମୃଗ, ମାଙ୍କଡ଼, ଧୀରେ ଧୀରେ ବାରହା ବି ଦେଖିବାକୁ ମିଳିଲା। ସବୁ ଧୀରେ ଧୀରେ ଦେଖିବାକୁ ମିଳିବ। ହଁ, ହେଇ ସେ ଭିତରେ, ସେ ଭିତରେ ଅଛି। ହଁ, ଆମକୁ ଅନେଇଛି। ହଁ, ଆଉ ସେ ଭିତରେ ଅଛି ବଡ଼ ସମ୍ବରଟା, ପୁରା ଗାଈ ଭଳିଆ ହେଇଛି। ଆ ଆ ହଁ? ଆଉ ଗୋଟେ ଅଛି ନା? ହଁ, ସେ ଭିତରେ ଅଛି, ସେ ଭିତରେ ଅଛି। ଆମକୁ ଦେଖୁଛି। ବଣ ମଇଁଷି ନାଇଁ କି? ଏଇ ସେ ଆଗରେ ସେପଟେ ଯା ବଡ଼ ବାଇସନ୍। ଏବେ ରାତି ହେଲକୁ ସବୁ ଦେଖିବାକୁ ମିଳିଲା, ରାତି ହେଲକୁ ଦେଖିବାକୁ ମିଳୁଛି। ଏଇ ଯୋଉ, ହଁ, ଚାଲ ଭାଇ, ସେଠି ଦେଖୁଛନ୍ତି ତ? ଏଇଟା ଦେଖିବାକୁ ମଜା ଲାଗୁଛି। ଅଛି ବାରହା ଭାଇ। ଆଉ କୁହନ୍ତୁନି, ମାନେ ସଫାରିରେ ବୁଲି ବୁଲି ଜଙ୍ଗଲ ବି ସରିଯାଉଛି, ମାତ୍ର ହୀରାକୁଦ ଡ୍ୟାମ୍ ପାଣି ଦେଖିବ ମାନେ କେଉଁଠି ମାନେ ଏପର୍ଯ୍ୟନ୍ତ ଆହୁରି ସରୁନି, କେଉଁଠି ଏଣ୍ଡ ହେଇଛି ଜଣାପଡ଼ୁନି। ସବୁ ପଟେ ଘେରିକି ଅଛି ପୁରା ସବୁ ପଟେ। ଆଉ ଯେଉଁ ପଟେ ଯିବେ ହୀରାକୁଦ ଡ୍ୟାମ୍ର ପାଣି। ଆଉ ସବୁ ତ ଏବେ ଓହ୍ଲୁଛନ୍ତି। ଆପଣ ଆସିଲେ ଏଠି ଗୋଟେ ୱାଚ୍ ଟାୱାର ଅଛି, ଆଉ ତା ସହିତ ଏଠି ଅଛି ସ୍ନାକ୍ସ ଆଇଟମ୍ ଗୋଟେ ଦୋକାନ ବି ଅଛି। ଆସିଲେ ଆପଣ ଚା କଫି ସବୁ ପିଇ ପାରିବେ। ବଢ଼ିଆ ଭଲ ଜାଗା ଅଛି ଗୋଟେ। ଆସିଲା ପରେ ଆପଣ ଟୋଟାଲ୍ 12 କିଲୋମିଟର କଭର୍ କଲା ପରେ ଆମେ ଆସିକି ପହଞ୍ଚି ସାରିଛୁ। ଗୋଟେ ବଢ଼ିଆ ଗୋଟେ ରହିକି ଏଠି ଟିକେ ଆପଣଙ୍କର ମାଇଣ୍ଡ ରିଲାକ୍ସ ଆଉ ଫ୍ରି ବି ହେଇପାରିବେ। ଆଉ ଭଲ ଭଲ ତ ଦେଖିଲୁ, ସମ୍ବର ଯେଉଁଟା ଥିଲା, ବାରହା ଥିଲା, ଦେଖିଲେ। ଆଉ ବାକି ବାଘ ତ କେଉଁଠି ଅଛି ଭାଇ ଆସୁନି। ଭଲ ଜାଗା ଅଛି ଦେଖିବାକୁ ଗଲେ ସମସ୍ତ। ଆଉ ଏଇଟା ଆସିଲା ପରେ ଆପଣଙ୍କର ଟଏଲେଟ୍ ରୁମ୍ ବି ଅଛି, ୟୁଜ୍ କରିପାରିବେ। ଆଉ କିଛି ଏଭଳିଆ ଅଛି ଭ୍ୟୁ ଦେଖିପାରୁଥିବେ। ଆସିଲେ ଆପଣମାନେ ଛୋଟିଆ ଛୋଟିଆ ସବୁ ମାନେ ପ୍ଲାଷ୍ଟିକ୍ର ଡାଇନିଂ ସେଟ୍ ପଡ଼ିଛି। ଆସିଲେ ଏଇଠି ଆପଣ ବଢ଼ିଆ ଦେଖିପାରୁଥିବେ, ଏଇଠି ସବୁ ଅଛି, ବିସ୍କେଟ୍ଠୁ ନେଇକି କଫି ଷ୍ଟଲ୍ ସବୁ କିଛି। ମଉସା ବସିଛନ୍ତି। ଆସୁଛୁ ମଉସା, ଆସିଲେ ମିଳିବ ତ? ଆଚ୍ଛା, ଠିକ୍ ଠିକ୍। ଜବରଦସ୍ତ ଭ୍ୟୁ। ଆପଣମାନେ ବି ଆସିଯାଆନ୍ତୁ ଏସବୁ ଭ୍ୟୁ ମଜା ନେବା ପାଇଁ। ଆଉ ଏବେ ବର୍ତ୍ତମାନ ଯାଉଛି ମୁଁ ୱାଚ୍ ଟାୱାର ପାଖକୁ। ୱାଚ୍ ଟାୱାର ପାଖକୁ ଯାଇ ଦେଖାଉଛି ଆପଣଙ୍କୁ କେଉଁ ଭଳିଆ କେମିତି ଭ୍ୟୁ ଆସୁଛି। ଆପଣମାନେ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ପୁରା। ଆପଣମାନେ ଆସିବେ, ଏଇଭଳିଆ ସଫାରିରେ ବୁଲିବେ ନା, ପୁରା ୱାଇଲ୍ଡ ଆନିମାଲ୍ ଦେଖିବେ, ମଜା ଆସିଯାଉଛି। ଆଉ ଦେଖିପାରୁଥିବେ, ଆସିକି ପୁରା ଉପରେ ୱାଚ୍ ଟାୱାର ଉପରେ ଭ୍ୟୁଟା ପୁରା ବଢ଼ିଆ ଦେଖାଯାଉଛି ସବୁବେଳେ। ଏଇଠି ଆସିବେ, ଟୋଟାଲ୍ ଆପଣ ହୀରାକୁଦର ସମୁଦ୍ର ଦେଖିବେ। ଏଇ ଜାଗାରୁ ମଜା ଲାଗୁଛି। ଯାହା ବି କୁହନ୍ତୁ, ଆସିକି ମାନେ ଆସିବେ ପୁରା ଜଙ୍ଗଲରେ 15 କିଲୋମିଟର। ଏଇଠି ଆସିଲା ପରେ ଆପଣ ରିଲାକ୍ସ ଫିଲ୍ କରିବେ, ପାଣି ପାଖକୁ ଯିବେ, ତା ସହିତ ଚା କଫିର ମଜା ନେବେ। ଆଉ ସେପଟ ସାଇଡ଼୍ ଗୋଟେ ଭ୍ୟୁ ଥିଲା। ଆପଣ ଟୋଟାଲ୍ ଗୋଟେ ଟ୍ରେରେ ନେଇକି ଯିବେ, ଚା କଫି ବସିକି ହାଲକା ଫୁଲକା ପିଇବେ, ଏପଟେ ଭ୍ୟୁ ଦେଖିବେ, ମଜା ଆସିଗଲା। ଏପଟେ ଦେଖନ୍ତୁ କିଛି, ଏପଟେ ଏଇଭଳିଆ କିଛି ଭ୍ୟୁ। ଓ ଭାଇ! ଆଉ ଦେଖିପାରୁଛନ୍ତି ତ, ଏବେ ସବୁ ତ ଆସିଗଲେ ଲୋକ ସବୁ, ଯେତେ ବି ଥିଲା ସଫାରି ସବୁ ଆସିଗଲା। କାହିଁକିନା ଏବେ ତ ଇଭିନିଂ, ଅନ୍ଧାର ବି ହେଲାଣି। ଆଉ ପୁରା ଫୁଲ୍ ମଜା ଲାଗିଲା। କାହିଁକିନା ଏବେ ତ ଟିକେ, କାହିଁକିନା ଯେବେ ବି ଆପଣମାନେ ଆସିବେ ଏଇ ଟାଇମ୍କୁ, ମାନେ ଯେତେ ମାନେ ବସନ୍ତ ଋତୁ, ଶୀତ ସରୁଥିବ, ଖରା ଆସୁଥିବ ନା, କାହିଁକିନା ପତ୍ର ଝଡ଼ା ଯାଉଥିବ, ସେଇ ଟାଇମ୍ରେ ଆପଣ ଆସିବେ, ଟୋଟାଲ୍ ସଫାରିରେ ମଜା ନେବେ। ଆଉ କାହିଁକିନା ଯେତେ ସବୁ ୱାଇଲ୍ଡ ଆନିମାଲ୍ ପାଣି ପିଇବାକୁ ଆସିଥିବେ, ଆପଣମାନେ ପୁରା ଦେଖିପାରିବେ। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସାଙ୍ଗମାନେ ତ ଜାଣିଥିବେ, କାହିଁକିନା ଗୋଟେ ଦିନ ବି ଏଥିରେ ଯେବେ ବି ଆସିବେ, ଆପଣ ଗୋଟେ ଦିନ ପୁରା ନେଇକି ଆସିବେ। ଆଉ ଆପଣ ବ୍ଲଗ୍ଟାକୁ ତ ଏଠୁ ଏଣ୍ଡ କରିବା, କାହିଁକିନା ବହୁତ ବଡ଼ ହେଲାଣି, ଆପଣମାନଙ୍କୁ ବି ବୋରିଂ ହେବ ଲାଗିବ। ଆଉ ଆଜି ପାଇଁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।